ଯଦି କୌଣସି ତିଥି ଦୁଇଟି ସୂର୍ଯ୍ୟୋଦୟକୁ ସ୍ପର୍ଶ କରୁଥାଏ, ତେବେ ସେହି ତିଥିଟି ଅଧିକ ହୋଇଯାଏ, ଅର୍ଥାତ୍ ଗୋଟିଏ ତିଥି 2 ଦିନ ହୋଇଯାଏ। ସେହି ତିଥିଟି ହେଉଛି ମଳତିଥି। ମଳତିଥିରେ ଅମଳ ବେଶ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବା ପଞ୍ଚୁକ ବା ଲୋକକଥିତ ପଞ୍ଚୁକ ରୂପରେ ପାଳନ କରାଯାଏ। କିନ୍ତୁ ଏପରି ଅଧିକ ତିଥିରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ହୋଇଯାଏ। ଏଣୁ ଏ କ୍ଷେତ୍ରରେ ଯେଉଁ ତିଥିଟି ଅଧିକ ବା ମଳ ହୋଇଥାଏ, ସେହି ତିଥିରେ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ଏହି ନଭେମ୍ବର 27 ତାରିଖରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଥିବାରୁ ଏହି ଦୁର୍ଲଭ ବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବେ। କିନ୍ତୁ 1993 ପରେ 1994ରେ ଏହି ବେଶ ହେବା ପରି ଆଗାମୀ ବର୍ଷ ମଧ୍ୟ ଏହି ବେଶ ହେବାର ସମ୍ଭାବନା ଥିବାରୁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଆଜିଠୁ 26 ବର୍ଷ ପୂର୍ବେ 1994 ମସିହା ନଭେମ୍ବର ମାସ 16 ତାରିଖରେ ଶ୍ରୀମନ୍ଦିରରେ ଶେଷ ଥର ପାଇଁ ନାଗାର୍ଜୁନ ବେଶ ହୋଇଥିଲା। 1993 ନଭେମ୍ବର 26ରେ ହୋଇଥିବା ବେଶରେ ଦଳାଚକଟା ଘଟି 3 ଜଣ ଭକ୍ତଙ୍କର ପ୍ରାଣହାନି ହେବା ସତ୍ତ୍ୱେ ସେ ବର୍ଷ ଭକ୍ତମାନଙ୍କର ଉତ୍ସାହରେ ଭଟ୍ଟା ପଡ଼ିନଥିଲା। 1993ର ଏହି ବେଶ କାର୍ତ୍ତିକ ଶୁକ୍ଳପକ୍ଷ ମଳ ଦ୍ୱାଦଶୀ ତିଥିରେ ହୋଇଥିବା ବେଳେ 1994ର ବେଶ କାର୍ତ୍ତିକ ଶୁକ୍ଳପକ୍ଷ ମଳ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହୋଇଥିଲା। 1993 ବର୍ଷ ପରି ଏ ବର୍ଷ ମଧ୍ୟ ଏହି ବେଶ ମଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେବ। ଏହି ଦୁର୍ଲଭ ନାଗାର୍ଜୁନ ବେଶର ଅନ୍ୟାନ୍ୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଏହି ମଳତିଥି କ'ଣ ଏବଂ ମଳତିଥିରେ ଏହି ବେଶ ହେବାର ତାତ୍ପର୍ଯ୍ୟ କ'ଣ, ତାହା ପ୍ରଥମେ ବୁଝିବା ଆବଶ୍ୟକ। ଆମର ଦିନ ବା ବାରର ଗଣନା ସୂର୍ଯ୍ୟଙ୍କର ଗତି ଅନୁସାରେ କରାଯାଉଥିବା ବେଳେ ଚନ୍ଦ୍ରଙ୍କର ଗତି ଅନୁସାରେ ଆମର ତିଥି ଗଣନା କରାଯାଏ। ଏଣୁ ସୂର୍ଯ୍ୟଙ୍କ ଉଦୟରୁ ନୂଆ ଦିନ ବା ନୂଆ ବାରର ଆରମ୍ଭ ହୁଏ। କିନ୍ତୁ ଚନ୍ଦ୍ର ପୃଥିବୀର ଚାରିପାଖରେ ଏକ ଡିମ୍ବାକୃତି ପଥରେ ଗତି କରୁଥିବାରୁ ତିଥିର ଅବଧିରେ ତାରତମ୍ୟ ଦେଖାଯାଇଥାଏ। ଏହିପରି ଭାବରେ ପ୍ରତି ମାସର ପୂର୍ଣ୍ଣିମା ପରେ ପ୍ରତିପଦରୁ ଅମାବାସ୍ୟା ପର୍ଯ୍ୟନ୍ତ ଗୋଟିଏ ପକ୍ଷ ଏବଂ ପ୍ରତି ମାସର ଅମାବାସ୍ୟା ପରେ ପ୍ରତିପଦରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆଉ ଗୋଟିଏ ପକ୍ଷ ଆରମ୍ଭ ହୋଇଥାଏ। ଏଣୁ ପ୍ରଥମଟି କୃଷ୍ଣ ପକ୍ଷ ଏବଂ ଦ୍ୱିତୀୟଟି ଶୁକ୍ଳ ପକ୍ଷ ନାମରେ ନାମିତ ହୋଇଛି। ସୂର୍ଯ୍ୟଙ୍କ ଉଦୟରୁ ଆଉ ଗୋଟିଏ ଉଦୟର ପୂର୍ବ ପର୍ଯ୍ୟନ୍ତ ସମୟ ସାଧାରଣତଃ 24 ଘଣ୍ଟା ବା ଗୋଟିଏ ଦିନ। କିନ୍ତୁ ଚନ୍ଦ୍ରଙ୍କର ଗତି ଅନୁସାରେ ଗଣନା କରାଯାଉଥିବା ତିଥିର ଅବଧି 24 ଘଣ୍ଟା ହୋଇନଥାଏ। ଏହାର ଅବଧି 19 ଘଣ୍ଟାରୁ 27 ଘଣ୍ଟା ହୋଇପାରେ। ତେଣୁ ତିଥି ଆଉ ବାରର ଅବଧିରେ ତାଳମେଳ ରହେ ନାହିଁ। ସେଥିପାଇଁ ଗଣନା ବେଳେ ତିଥି କ୍ଷୟ ଏବଂ ତିଥି ବୃଦ୍ଧିର ହିସାବ କରାଯାଏ। ତିଥି କ୍ଷୟ ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ ଶେଷ ବା ଆରମ୍ଭ ହେଉଥିବା ତିଥି ଏବଂ ତିଥି ବୃଦ୍ଧି ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ ହୋଇ ସୂର୍ଯ୍ୟୋଦୟ ପରେ ସରୁଥିବା ତିଥି। କିନ୍ତୁ ଯଦି କୌଣସି ତିଥି ଦୁଇଟି ସୂର୍ଯ୍ୟୋଦୟକୁ ସ୍ପର୍ଶ କରୁଥାଏ, ତେବେ ସେ ତିଥିଟି ଅଧିକ ହୁଏ, ଅର୍ଥାତ୍ ଗୋଟିଏ ତିଥି 2 ଦିନ ହୋଇଯାଏ। ଏହି ଅଧିକ ତିଥି ହେଉଛି ମଳତିଥି। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ଆମେ ପଞ୍ଚୁକ ରୂପରେ ପାଳନ କରିଥାଉ। କିନ୍ତୁ ଏପରି ଅଧିକ ତିଥିରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ହୋଇଯାଏ। ଏଣୁ ଏ କ୍ଷେତ୍ରରେ ଯେଉଁ ତିଥିଟି ଅଧିକ ବା ମଳ ହୋଇଥାଏ, ସେ ତିଥିରେ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। 1993ରେ ଏହି ଅଧିକ ବା ମଳତିଥି ଦ୍ୱାଦଶୀରେ ପଡ଼ିଥିବା ବେଳେ 1994ରେ ତ୍ରୟୋଦଶୀରେ ପଡ଼ିଥିଲା। ଏହି ବର୍ଷ ଏହା ପୁଣି ଦ୍ୱାଦଶୀ ତିଥିରେ ପଡ଼ୁଥିବାରୁ ଏ ବର୍ଷ ନଭେମ୍ବର 27 ତାରିଖ ଦିନ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହେଉଛି। ସାଧାରଣତଃ ଲୋକ ବିଶ୍ୱାସରେ ମଳ ହେଉଛି ଅଶୁଭ। ସେଥିପାଇଁ ମାସ ଗଣନା ଅନୁସାରେ ଯେଉଁ ମାସଟି ଅଧିକ ବା ମଳ, ସେହି ମାସରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ଚେତନାର ବିଶେଷତ୍ୱ ହେଉଛି, ଯାହା ସାଧାରଣରେ ଅଶୁଭ, ତାହା ପ୍ରଭୁଙ୍କ ପାଇଁ ଅଶୁଭ ନୁହେଁ। ତେଣୁ ଶ୍ରୀ ଜଗନ୍ନାଥ ମଳ ମାସକୁ ନିଜର ନାଁ ଦେଇ ପୁରୁଷୋତ୍ତମ ମାସ ଭାବରେ ପରିଚିତ କରାଇଛନ୍ତି। ଏହିପରି ମଳ ଆଷାଢ଼ ମାସରେ ହିଁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ନବକଳେବର ହୋଇଥାଏ। ସେହିପରି କାର୍ତ୍ତିକ ମାସର ପଞ୍ଚୁକରେ ପଡୁଥିବା ମଳ ତିଥିରେ ହିଁ ତାଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। କାରଣ ମଳ ତିଥିରେ ହେଉଥିଲେ ମଧ୍ୟ ଏହି ବେଶ ଅମଳ ବା ପବିତ୍ର। ଆଉ ଏହି ପବିତ୍ରତା ହିଁ ସଂସାରର ମଙ୍ଗଳ ପାଇଁ ବୋଲି ବିଶ୍ୱାସ ରହିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।